ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବର ଏଇଆ ଯେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଇଛି ଯେ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥିଲା, ସେଇମାନେ ହିଁ ଏହାକୁ ମଡ଼ିଫାଏ କରିପାରିବେ। କ'ଣ କେମିତି ରହିଛି ଡିଟେଲ୍ସ, ସେ ନୋଟିଫିକେସନ୍ କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ। ସେଥିରେ ସ୍ପଷ୍ଟ ଅଛି ଯେ ଯେଉଁମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥିଲା, ଇସ୍ୟୁ ଥିଲା ଯେ ଯେଉଁ ଫଟୋ ପାଇଁ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥିଲା, ସେଇମାନେ ହିଁ ବର୍ତ୍ତମାନ ଆପ୍ଲିକେସନ୍ ମଡ଼ିଫାଏ କରିପାରିବେ। ଦେଖନ୍ତୁ, କେବଳ ଇଏ ଏଲ୍ପି ପାଇଁ, ଯେଉଁମାନେ ଗ୍ରୁପ୍ ଡି ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ନୁହେଁ, ଏଲ୍ପି ପାଇଁ ଆପଣଙ୍କର ଫାର୍ଷ୍ଟ ନୋଟିଫିକେସନ୍ ଯେଉଁମାନେ ଆସିଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ, ଯେଉଁମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ସେଇମାନେ ବର୍ତ୍ତମାନ ସେଇ ୱେବସାଇଟ୍କୁ ଯାଇକି, RRB ୱେବସାଇଟ୍କୁ ଯାଇକି, ବର୍ତ୍ତମାନ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇ ସାଇଟ୍କୁ ଯାଇକି ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍କୁ ମଡ଼ିଫାଏ କରିପାରିବେ। ଆପଣଙ୍କର ଯେଉଁ ପୂର୍ବରୁ ମଧ୍ୟ ଯେଉଁ ଚେକିଂରେ ଦିଆଯାଇଥିଲା ଯେ ଆପଣଙ୍କର ଫଟୋ ପାଇଁ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ବର୍ତ୍ତମାନ ସେଇ ଫଟୋକୁ ଆପଣ ମଡ଼ିଫାଏ କରିପାରିବେ। ଦେଖନ୍ତୁ, କ୍ରାଇଟେରିଆ କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣ ଯିବେ ଯେ ଫଟୋଟି କେଉଁଭଳି ହେବା ଦରକାର। ଦେଖନ୍ତୁ, ଆପଣଙ୍କ ଫଟୋ ସାଇଜ୍ ହେବା ଦରକାର 35 mmରୁ ଇଣ୍ଟୁ 45 mm ଆର ସାଇଜ୍ ହେବା ଦରକାର ଏବଂ କେବି ଭିତରେ କେତେ ରହିବା ଦରକାର ନା 15ରୁ ଆପଣଙ୍କର 45 କେବି ପର୍ଯ୍ୟନ୍ତ ସମଥିଙ୍ଗ ଆପଣଙ୍କର ଅଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ଏଇ ଏତିକି ଭିତରେ ଆପଣଙ୍କର ହେବା ଦରକାର ସାଇଜ୍ ଏବଂ HD photo ହେବା ଦରକାର ଏବଂ ଯେଉଁ ପ୍ରିଣ୍ଟରେ ଆପଣଙ୍କ ନାଁ ଏବଂ ଡେଟ୍, ଆପଣଙ୍କ ସେଇ ଡେଟ୍ ଏବଂ ଯେଉଁ ନାଁ ଆପଣଙ୍କର ରହିବା ଦରକାର, କ୍ଲାରିଟି ଫଟୋ। ଏବେ ବି ମଧ୍ୟ ସୁଯୋଗ ଅଛି। ଗୋଟେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଗୋଟେ ଆଲୋଚନା ପରେ ବର୍ତ୍ତମାନ ଆପଣଙ୍କର ଗୋଟେ ଖୁସି ଖବର ଯେ ଯେଉଁମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥିଲା, ସେମାନେ ବର୍ତ୍ତମାନ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟକୁ ମଡ଼ିଫାଏ କରିପାରିବେ। ଓକେ, ଫାର୍ଷ୍ଟ ଆପଣ ୱେବସାଇଟ୍କୁ ଯିବେ, ୱେବସାଇଟ୍ ଯାଇ କ୍ୟାଣ୍ଡିଡେଟ୍ ଲଗ୍ଇନ୍କୁ ସେଠିକି ଯିବେ, ନହେଲେ ପର୍ସନାଲି ମଧ୍ୟ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ ଯେ କ'ଣ ଆସିଛି ନୋଟିଫିକେସନ୍। ପର୍ସନାଲି ମଧ୍ୟ ବି କୁହାଯାଇଛି ଯେ ବର୍ତ୍ତମାନ ଆପଣଙ୍କ ଆପ୍ଲିକେସନ୍ ଯେଉଁ ରିଜେକ୍ଟ ହେଇଥିଲା, ଆପଣ ବର୍ତ୍ତମାନ ମଡ଼ିଫାଏ କରିପାରିବେ। ଦେଖନ୍ତୁ, ସିଧାସଳଖ ସେଇ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବେ, ସେଇଠି ମଡ଼ିଫାଏ କରିବେ। ଏ କେବଳ ନୋଟିଫିକେସନ୍, ଏ କେବଳ ଅପଡେଟ୍, ଏ କେବଳ ମଡ଼ିଫାଏ କରିପାରିବେ କେବଳ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କ୍ୟାଣ୍ଡିଡେଟ୍। ଯେଉଁମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନେ ରିଜେକ୍ଟ ହେଇଥିଲେ, ସେଇମାନେ ବର୍ତ୍ତମାନ ଫଟୋ ଯେଉଁ ଇସ୍ୟୁ ଥିଲା, ସେଇ ଫଟୋକୁ ବର୍ତ୍ତମାନ ମଡ଼ିଫାଏ କରିପାରିବେ, ଆପଣ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇଯିବେ। ଇଏ ଗୋଟେ ବଡ଼ ଘୋଷଣା ବା ଇଏ ଗୋଟେ ବଡ଼ ନୋଟିସ୍ ପିଲାମାନଙ୍କୁ ଦିଆଯାଇଛି, ଯେଉଁମାନେ ବି ଏକ୍ଜାମ୍ ପାଇଁ ଗୋଟେ ଯେଉଁ ଓରି ହେଉଥିଲେ ଯେ ଆମେ ଏକ୍ଜାମ୍ ଦେଇପାରିବୁନୁ, ବର୍ତ୍ତମାନ ମଡ଼ିଫାଏ ଅପସନ୍ ଆସିଛି, ଆପଣ ଯାଇକି ସିଧାସଳଖ ସେଠି ମଡ଼ିଫାଏ କରିପାରିବେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଯେଉଁମାନେ ବି ଆପ୍ଲିକେସନ୍ ଯେଉଁମାନଙ୍କର ଗୋଟେ ରିଜେକ୍ଟ ହେଇଯାଇଥିଲା, ସେମାନେ ବି ବର୍ତ୍ତମାନ ଗୋଟେ ଆଶା ପୁଣି ଆସିଛି ଯେ ମଡ଼ିଫାଏ କରିକି ପୁଣି ଏକ୍ଜାମ୍ ଦେଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏହି ବିଷୟରେ ଅବଗତ ହେବା ଦରକାର। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।